ଆମେ ଦିଲ୍ଲୀ ପଳଉଛୁ।
ଟିକେ ଟିକେ
ସକାଳ ହେଲାଣି। ଝିଅ ଆଜି ମୋତେ ଡାକିଛି, ମୁଁ ଶୋଇଛି। ଆମେ ଦିଲ୍ଲୀ ପାଇଁ ବାହାରିଲୁ। ରିଚା ମନ ଦୁଃଖ, ମୋ ମନ ଦୁଃଖ। 7 ବର୍ଷ ପରେ।
7 ବର୍ଷ ଉଦୟପୁର ଯାଇଥିଲୁ।
କଟକରୁ ଯାଇନୁ ନା? ଗୋଟେ ଯେଉଁ ଥରକ ଫାଷ୍ଟ ଥରକ ଦିଲ୍ଲୀ ଯାଇଥିଲୁ, ସେଥରକ ଟ୍ରେନରେ ଯାଇଥିଲୁ। ଆଉ ତାପରେ ତ ଫ୍ଲାଇଟ୍ରେ ସବୁବେଳେ ଯାଉ। ବ୍ଲଗ୍ ରିଚା। ଆମେ ଆକ୍ଚୁଆଲି ମମିଙ୍କର ଭିଡ଼ିଓ ବନେଇ ପାଇଲୁନି, ସେ କାନ୍ଦୁଥିଲେ ଜୋରେ ଜୋରେ, ଆଉ କାନ୍ଦିଲା ଅବସ୍ଥାରେ ଭିଡ଼ିଓ ବନେଇ ପାରିଲିନି। ରିଚାର ବି ମନ ଦୁଃଖ, ମୋର ବି ମନ ଦୁଃଖ। ପୁଣି ଦେଖା ହେବା। ଆଉ ରିଚା, ଆସିବୁ କେବେ?
ମମି ଆସିବେ, ତାପରେ ଆମେ ଆସିବୁ ମୋର ଭେକେସନ୍ସରେ, ସମର ଭେକେସନ୍।
ସମର ଭ୍ୟାକେସନ୍ ତ ଏବେ ହେଇଯିବ ଆର ମାସରେ। ଦେଖିବା କ'ଣ କରିବା। ଆଉ ମମି ଆସିବେ ବା ସେତେବେଳେ।
ହସୁନୁ।
ଆସିଗଲା, ଏବେ ଆମେ ଯିବୁ ଡେଲି। ମୁଣ୍ଡ ବୁଲଉ, ତାକୁ ଅନେଇଲେ ମୁଣ୍ଡ ବୁଲେଇବ। ତାକୁ କାଇଁ ଅନଉଛୁ? ତାକୁ କାଇଁ ଅନଉଛୁ? ସବୁ ଆସିଗଲା ନା? ଖୋଲିଦେଲୁ ଝିଅ ସେଟା। ହଁ।
1, 2, 3।
ସେଠି ରହୁନି, ସେଠି ଗୋଟେ ତଳେ ରଖିଦେଲେ ହବନି ନା? ରହିବନି, ରହିବନି ସେଠି। ଟ୍ରେନରେ ବସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଯାଇଛନ୍ତି ଟ୍ରେନ୍ ଆଉ ବସୁନ ସେଇଠି। ଖାଇବା ଆସିକି ପହଞ୍ଚିଗଲାଣି, ଖାଇବୁ। ତାଙ୍କର ଆସିନି। ରିଚା ସେ ଉପରେ ଶୋଇପଡ଼ିଛି ପୁରା ନିଦରେ।
एक इधर आए थे, वो 36 में बैठा है, 19 नंबर।
हाँ, वो सर उसको दे दिए सर।
ଛୁଆ ଶୋଇପଡ଼ିଛି, ଝିଅକୁ ଉଠେଇବାକୁ ପଡ଼ିବ, ଖାଇବ। ରିଚା ବସି ଖାଇଲାଣି। ଏଇ, କ'ଣ ଖାଉଛୁ? ହଉ, ଖା ଖା ଖା।
No, sir, the kind of experience you have, I think he just have 1 year of experience.
No, but बोला समुद्र का नेक्स्ट टेबल में रखा।
କ'ଣ କରୁଛୁ? ଡିନର କରିକି ଶୋଇବୁ ତୁ, ଖାଲି ସେଇଠି ବସ୍ତା ଦିନ ରାତି। ଆମର ଖାଇବା ଆସିଗଲା ପୁଣି ରାତିରେ ସେଇ ଖାଇବା। ଆମେ ଶୋଇକି ଉଠିଗଲୁ, ସକାଳ ହେଇଗଲା ଏବେ। ଆଉ କେତେ ସମୟରେ ଯାଇକି ଦିଲ୍ଲୀରେ ପହଞ୍ଚିବୁ?
ଆଉ ଦେଢ଼।
1.5 ଘଣ୍ଟାରେ ଯାଇକି ଦିଲ୍ଲୀରେ ପହଞ୍ଚିବୁ। ବ୍ରେଡ଼ ରିଚା ତାର ଖାଇଲାଣି ବସିକି। ଖାଇଦେ, ଖାଇଦେ, ଖାଇଦେ।
ବ୍ରେକଫାଷ୍ଟ କରିକି ଫ୍ରୁଟି ପିଇଲାଣି, ମ୍ୟାଙ୍ଗୋ ଗୋଲ୍ଡ ବସିକି ପିଇଲାଣି। ଆମର ବ୍ୟାଗ୍ ଆସିକି ପହଞ୍ଚିଗଲା। ଆମେ ଆସି ପହଞ୍ଚିଗଲୁ ଦିଲ୍ଲୀ ଷ୍ଟେସନ।
जाना है।
ଆମେ ଏଇଠିକି ଆସୁ ବା।
ତୁ ମନେ ନାହିଁ ନା? ତୁ ମନେ ନାହିଁ?
ହଁ, ଆମେ ଏଇଠିକି ଆସୁ ଆଇସ୍କ୍ରିମ୍ ଖାଇବା।
ଆଉ ବିରିୟାନୀ।
ମୁଁ କହୁଛି ବିରିୟାନୀ ଆଇସ୍କ୍ରିମ୍ ଖାଇବାକୁ।
ନ୍ୟାଚୁରାଲ୍ସ ଅଛି ଏଠି।
ହଁ, ଏଇଠି ନା।
ହଁ, ଭୁଲି
ଏଠିକି ଆସିବା ହେଲା।
ହଁ, ଆସିବା।
ଏଇ ଆନ୍ଧ୍ରା କ୍ୟାଣ୍ଟିନଟା ଯାଇକି।
ହାଲତ ଦେଖିଲୁ। ବେଲୁନରେ କ'ଣ ପାଇଁ ସଜା ହେଇଛି? ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଘରର ହାଲତ ଦେଖାଉଛି କ'ଣ ହେଉଛି। ଆମ ଲଗେଜ ଏତିକି ଆସିଛି ଏବେ। ମୋ ରୋଷେଇ ଘର ହାଲତ ପୁରା ଖରାପ। ରୋଷେଇ ଘରଟା ଟିକେ ଦେଖିଦେବା କ'ଣ କ'ଣ ସବୁ ଖରାପ ହେଇଛି କି ଭଲ ଅଛି, କ'ଣ ଖରାପ କ'ଣ ଭଲ। ସେଇ ଘର ଲଗା ଦେଖାଉଛି ସବୁ ରୁମ୍ କ'ଣ ଅସନା ମସନା ହେଇଛି। ଏସବୁ ଲଗେଜ ଆସି ଥୁଆ ହେଇଛି। ଆକୁ ଏଇନା ସଫା କରିବାକୁ ମୋତେ ଲାଗିଯିବ ଅଧା ଘଣ୍ଟା। ମୋ ଠାକୁର ଘର ଅବସ୍ଥା ଦେଖନ୍ତୁ। ସବୁ ଏଗୁଡ଼ା ସବୁ ଧୂଳି ମୂଳି, ସବୁ ଧୂଳି, ସବୁ ଧୂଳି, ଗୋଟେ ଜିନିଷ ଠିକ୍ ନାହିଁ। ଆଉ ଏଇ ଯୋଉ ଥୁଆ ହେଇଛି ସବୁ ଧୂଳି। ଏ ରୁମ୍ ଅବସ୍ଥା ବି ପୁରା ନଷ୍ଟ। ଆକୁ ଏଇନା ସଫା କରିବାକୁ କେତେ ଦିନ ଲାଗିବ। କ'ଣ ରିଚା ବେଡ଼ରୁମ୍କୁ ମୋ ପତିଦେବଙ୍କ ହାଲତ କ'ଣ କରିଛନ୍ତି। ରିଚା ବାବା ଦେଖ ତ ବେଡ଼ରୁମ୍ରେ ସବୁ କ'ଣ ସବୁ ରଖିଛନ୍ତି। ଶୀତ ବସ୍ତ୍ର ସବୁ କାଢ଼ିକି ରଖିଦେଇଛନ୍ତି, ଶୀତ ଦିନ ଥିଲା ନା। ଦେଖୁଛି ସବୁ କ'ଣ ଅଛି, କ'ଣ ଅଛି। ଆଚ୍ଛା, ଆମର ସବୁ କାଚ ଫାଚ ସଫା କରିବା ପାଇଁ। ଏଇଟା କ'ଣ? ବାସନ ମଜା। ଯାହା ହଉ, ମୋର ଏଇନା ବାସନ ମଜା ପାଇଁ ଚିନ୍ତା ନାହିଁ, ଆସିକି ରହିଯାଇଛି। ଆଉ ଏଠି ସବୁ କ'ଣ ଆସିଛି? ଓଡ଼ିଶା ଗଲେ ମାନେ ଆଇଲା ବେଳକୁ ମୋତେ ଗୋଟେ ହପ୍ତା ଲାଗିଯାଏ ଘର ସଫା କରିବାରେ। ରିଚା ବେଡ଼ରୁମ୍ର ଅବସ୍ଥା ହାଲତ ଖରାପ। ଏତେ ଧୂଳି, ଏତେ ଧୂଳି, ଏତେ ଧୂଳି ଘର ସାରା, ମାନେ ମୁଁ ପାଦ ରଖିବାକୁ ନାହିଁ। ଏଇନା ମୁଁ ଡାକିଛି ଜଣକୁ, ମାନେ ମୋତେ ଯିଏ ହେଲ୍ପ କରେ, ସିଏ ନା ଆସୁଛି, ଆକୁ ସବୁ ସଫା କରିବ। ବାବରେ, ବାଲକୋନି ଅବସ୍ଥା କ'ଣ ହେଇଛି ଥରେ ଦେଖେଇ ଦେଉଛି। ମେସିନ୍ ଅବସ୍ଥା, ଏସି ଅବସ୍ଥା କ'ଣ ହେଇଛି ଦେଖିବ ଆଇଲ। ୱାସିଂ ମେସିନ୍, ମାନେ ବାଲକୋନିଟାର ଅବସ୍ଥା ପୁରା ଖରାପ ହେଇଯାଇଛି। ଘରେ ତୁଳସୀ ଗଛଟାକୁ ରଖିଦେଇକି ଯାଇଥିଲି, ସେଥିପାଇଁ ତୁଳସୀ ଗଛଟା ମୋର ଭଲ ଅଛି, ବାକି ସବୁ ଯାଇଛି। ଫ୍ରିଜଟା ଚଲେଇ ଦେଉଛି ବର୍ତ୍ତମାନ। କିଛି କହିବ ସ୍କୁଲ ଆସିଛି। ରିଚା ଆସିଛି ତା ସ୍କୁଲରେ ଆଡ଼ମିସନ୍ କରିବାକୁ, ରିଆଡ଼ମିସନ୍। ଫିଫ୍ଥ କ୍ଲାସ୍ରେ ହେଇଗଲା। ସ୍କୁଲକୁ ଆସିଛି ଆଜି। ଚାଲ ନା।
ସ୍କୁଲ କେମିତି ଲାଗୁଛି?
ସ୍କୁଲ ଫିଲ୍ଡ ରିଚାର। ରିଚାର ୟୁନିଫର୍ମ କିଣିବାକୁ ଚାଲିଲୁ ଆମେ। ସ୍କୁଲ ଠାରୁ ଚାଲିଲୁ ୟୁନିଫର୍ମ। ରିଚା ବହୁତ ଖୁସି ଅଛି, 2 ବର୍ଷ ପରେ ସ୍କୁଲ ଯିବ ବୋଲି ଖୁସି। ହଁ, 2-4 ଦିନ ଖରାରେ ବସିଲା ପରେ ଖୁସି ନା। ୟୁନିଫର୍ମ କିଣାବା। ରିଚା କ'ଣ ଆଣିଲା ଟିକେ ଦେଖେଇ ଦେ ଜଲ୍ଦି ଜଲ୍ଦି।
ମୋର ବ୍ୟାଗ୍।
ରିଚା ଗୋଟେ ବ୍ୟାଗ୍ ଆଣିଲା ତାର, ସିଣ୍ଡ୍ରେଲା ସିଣ୍ଡ୍ରେଲା କରିକି ଯିବ ସ୍କୁଲ। ଯୋଉ ଗରମ।
ବହୁତ ଗରମ ଦିନ ବାହାରେ।
ଏଇଟା କେଉଁ କମ୍ପାନୀ? ଏଇଟା ଆଣିଛି, ଭଲ କମ୍ପାନୀର ଆଣିଛି।
ଭଲ କ୍ୱାଲିଟିର ବି।
ଭଲ କ୍ୱାଲିଟିର, ଭଲ କମ୍ପାନୀ, ରେଟ୍ଟା ବି ଭଲ ଦେଇଛି। 2000 ଟଙ୍କା ଦେଇକି ବ୍ୟାଗ୍ ଆଣିଲା, ଚଏସ୍ କଲା ମହାରାଣୀ। ମୁଁ କହିଲି, ହଉ ନେ। ଆଉ ତାର କ'ଣ ୟୁନିଫର୍ମ?
Uniform, school uniform.
ଆଉ?
ଆଉ
ହଉ, ଏଇ ବ୍ୟାଗ୍ ଏଇଟା 10th ପର୍ଯ୍ୟନ୍ତ ନେଇକି ଯିବୁ। ରିଚାର ସିଣ୍ଡ୍ରେଲା ବ୍ୟାଗ୍ 10th ପର୍ଯ୍ୟନ୍ତ ନେଇକି ଯିବ। 5 ବର୍ଷ ଚଳେଇ ପାରିବୁ? ଆହୁରି 5 ଇୟର୍।
ମାମା, ଏଇଟା ଫିଫ୍ଥ, ସିକ୍ସ, ସେଭେନ୍ଥରେ ଚଢ଼େଇଦେବି।
ହଉ, ଦେଖିବା କ'ଣ ହବ। ଆଉ ତୁ ତ ଗୋଟାଏ ବର୍ଷରେ ଗୋଟାଏ ବ୍ୟାଗ୍ ଖାଇଦେଉଛୁ। ଅସନା ମସନା କରିକି ଯାହା କରୁଛି, ପୁରା କିଟିଆ ମଳି କରିକି ତାକୁ ଥୋଇ ଦେଉ ସେ ବ୍ୟାଗ୍କୁ। କ'ଣ କରେ କେଜାଣି ସିଏ।
ଆଉ ସ୍କୁଲ ନେଇକିନା ଯେ।
ସ୍କୁଲ ନେଇକି ଯାଉ ବୋଲି ଏମିତି ଅସନା କରିବୁ? ହଉ, ରଖିଦେ। ୟୁନିଫର୍ମ ତାର ଗୋଟେ କ'ଣ ଆସିଛି, ପ୍ୟାଣ୍ଟ ପିନ୍ଧିକି ଯିବ ରିଚା।
ପ୍ୟାଣ୍ଟ।
ପ୍ୟାଣ୍ଟ ପିନ୍ଧିକି ଦେଖିଲୁ, ଏ ପ୍ୟାଣ୍ଟଟା ଖୋଲିକି। ପ୍ୟାଣ୍ଟ ଆଉ ସାର୍ଟ। ସ୍କର୍ଟ ତାଙ୍କର ନାହିଁ।
ସ୍କର୍ଟ ଅଛି, କିନ୍ତୁ ଶୀତ ଦିନ ଜଲ୍ଦି ଆସିଯିବ ବୋଲିକି ଆମର ଏଇଟା ନେଲେ।
ପିନ୍ଧିଲୁ ଦେଖିଆ।
ଦୁଇଟା ଆସିଛି।
ଦୁଇଟା ସାର୍ଟ, ଦୁଇଟା ପ୍ୟାଣ୍ଟ ଆସିଛି, କାରଣ ଗୋଟେ ପିନ୍ଧିବୁ, ଗୋଟେ ଯଦି ଅସନା ହେବ। ଖାଇବାକୁ ଦିଆହେଉଛି। ଏଇଟା କ'ଣ?
ଇଟିଲି।
ଆଉ?
ଚଟଣି।
ମାନେ ଇଟିଲି ଆଉ ଚଟଣିକୁ ତା ବାପା ଗୋଳେଇକି ସେରେଲାକ୍ କରିଦେଇଛନ୍ତି ପୁରା, ନା ରିଚା? ଛୁଆବେଳେ ତୁ ଏମିତିଆ ସେରେଲାକ୍ ଖାଉଥିଲୁ। ବାପା ତୋର ସେଇଟାକୁ ମନେ ପକେଇକି ଇଟିଲି ଆଉ ଚଟଣିକୁ ସେରେଲାକ୍ କରିଦେଇଛନ୍ତି। ମା ରିଚା, ହଉ, ଖା ଖା ଖା, ଯାହା ହଉ। କୋଲ୍ଡ ଡ୍ରିଙ୍କସ୍ ଥୁଆ ହେଇଛି, ପିଇବା।